ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଗରୁ କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆବେଦନ କରିଛନ୍ତି, ତେବେ ଏହାର ଷ୍ଟାଟସ୍ଟିକୁ କିପରି ଚେକ୍ କରିବେ ଏବଂ ସାର୍ଟିଫିକେଟ୍ଟିକୁ ଅନଲାଇନ୍ ଡାଉନଲୋଡ଼୍ କିପରି କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା।
ପ୍ରଥମେ ଯେକୌଣସି ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସର୍ଭିସ୍ ପ୍ଲସ୍ ଓଡ଼ିଶା। ଦେନ୍ ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ଲିଙ୍କଟି ଅଛି, ସର୍ଭିସ୍ ପ୍ଲସ୍ ମେଟାଡାଟା ବେସଡ୍ ଆପ୍ଲିକେସନ୍, ତାହାରି ଉପରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାରି ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଠିରୁ ମଧ୍ୟ ଡାଇରେକ୍ଟଲି ଭିଜିଟ୍ ହୋଇପାରିବେ। ତେବେ ଏଠି ଅଛି ମେନୁ, ତାହେଲେ ମେନୁକୁ ଆପଣ କ୍ଲିକ୍ କରିବେ। ଦେନ୍ ଲଗ୍ଇନ୍କୁ ଆପଣ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ଆଗରୁ ରେଜିଷ୍ଟ୍ରେସନ୍ କରିଥିବା ଲଗ୍ଇନ୍ ID ଏବଂ ପାସୱାର୍ଡ଼ଟିକୁ ଦେବାକୁ ପଡ଼ିବ। ଦେନ୍ ଦେଇସାରିଲା ପରେ ଆପଣଙ୍କୁ ଏହି କ୍ୟାପଚା ଆଇଡ଼ିଟିକୁ ଏହି ଖାଲି ଥିବା ବକ୍ସ ଉପରେ ଟାଇପ୍ କରିବେ। ଦେନ୍ ଟାଇପ୍ କରିନେଲା ପରେ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ଦେନ୍ ସେଠାରେ ଲଗ୍ଇନ୍ ହେଲା ପରେ ଆପଣଙ୍କ ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ପ୍ରଥମେ ଅଛି ମ୍ୟାନେଜ୍ ପ୍ରୋଫାଇଲ୍, ନେକ୍ସଟ ଅଛି ଆପ୍ଲାଏ ଫର୍ ସର୍ଭିସେସ୍, ନେକ୍ସଟ ଅଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ସ। ତେବେ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଅଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିବ। ତେବେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ରେ ଫ୍ରମ୍ ଡେଟ୍ଟି ଶୋ କରୁଥିବ ଏବଂ ଟୁ ଡେଟ୍ଟି ଶୋ କରୁଥିବ। ଆପଣ ଚାହିଁଲେ ରିଫରେନ୍ସ ନମ୍ବର ମଧ୍ୟ ଦେଇକି ଏଠିରୁ ସର୍ଚ୍ଚ କରିପାରିବେ। ତେବେ ଆପଣ ଗେଟ୍ ଡାଟାକୁ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଆପଣଙ୍କ ସର୍ଭିସ୍ ନେମ୍ଟି ଶୋ କରୁଥିବ, ଆପ୍ଲିକେସନ୍ ରିଫରେନ୍ସ ନମ୍ବର ମଧ୍ୟ ଶୋ କରୁଥିବ, ସବମିସନ୍ ଡେଟ୍ ମଧ୍ୟ ଶୋ କରୁଥିବ, ଡ୍ୟୁ ଡେଟ୍ ମଧ୍ୟ ଶୋ କରୁଥିବ, କରେଣ୍ଟ ଷ୍ଟାଟସ୍ ମଧ୍ୟ ଶୋ କରୁଥିବ। ତେବେ ଏଠି ଦେଖନ୍ତୁ, କରେଣ୍ଟ ଷ୍ଟାଟସ୍, କରେଣ୍ଟ ଷ୍ଟାଟସ୍ରେ ଇନିସିଏଟେଡ୍, ଅଣ୍ଡର ପ୍ରୋସେସ୍ ଲେଖା ହେଇଛି। ତେବେ ଅଣ୍ଡର ପ୍ରୋସେସ୍କୁ ଆପଣ କ୍ଲିକ୍ କରିବେ। ତେବେ ଅଣ୍ଡର ପ୍ରୋସେସ୍ରେ କ'ଣ ରହିଥାଏ ଆପଣ ଦେଖନ୍ତୁ। ତାହେଲେ ଆପଣ ଅଣ୍ଡର ପ୍ରୋସେସ୍ରେ ଆପଣ ଫର୍ମ ଡିଟେଲ୍ସକୁ ଭ୍ୟୁ କରିପାରିବେ। ଦେନ୍ ଇସ୍ୟୁ ଡକୁମେଣ୍ଟସ୍ ଏକ୍ନୋଲେଜମେଣ୍ଟ ନମ୍ବରକୁ ଆପଣ ପ୍ରିଣ୍ଟ କରିପାରିବେ। ତାହେଲେ ଆପଣ ଏହାକୁ ବ୍ୟାକ୍ କରନ୍ତୁ। ତେବେ ନେକ୍ସଟ ଅଛି ଡିଲିଭର। ତେବେ ଡିଲିଭରକୁ ଆପଣ ଏଠି କ୍ଲିକ୍ କରନ୍ତୁ। ଦେନ୍ ଡିଲିଭରରେ ଆପଣଙ୍କ ଫର୍ମ ଡିଟେଲ୍ସରେ ଭ୍ୟୁ ଶୋ କରୁଥିବ, ଇସ୍ୟୁ ଡକୁମେଣ୍ଟସ୍ ଏକ୍ନୋଲେଜମେଣ୍ଟ ମଧ୍ୟ ଏଠି ଶୋ କରୁଥିବ। ତେବେ ଏଠି ଆପଣଙ୍କ ଯେଉଁ ସାର୍ଟିଫିକେଟଟି ଇସ୍ୟୁ କରିଥିଲେ, ସେଇ ସାର୍ଟିଫିକେଟ୍ ଏଠି ଶୋ କରୁଥିବ। ତେବେ ଏହାକୁ ଆପଣ ଡାଉନଲୋଡ଼ କରିବାର ଅଛି, ତାହେଲେ ଏହାକୁ ଆପଣ କ୍ଲିକ୍ କରନ୍ତୁ।
ଦେନ୍ ଏଠାରେ କ୍ଲିକ୍ କଲା ପରେ ପୁଣି ଥରେ ଡାଉନଲୋଡ଼କୁ କ୍ଲିକ୍ କରନ୍ତୁ। ତେବେ ଏହାକୁ ଡାଉନଲୋଡ଼ କରିନେଲା ପରେ ବିଭିନ୍ନ କାମରେ ଆପଣ ୟୁଜ୍ କରିପାରିବେ।
ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ସ, ଯେଉଁଟାକି ଆପଣ ଅନଲାଇନ୍ରେ କାଷ୍ଟ, ରେସିଡେଣ୍ଟ, ଇନକମ୍ ଯେକୌଣସି ସାର୍ଟିଫିକେଟଟିକୁ ଆପଣ ଏମିତି ପ୍ରୋସେସ୍ରେ ଆପଣ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।